ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହା ସନସ୍ତಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାଲಂ ଧବଳବରତନୁ ଲାଙ୍ଗଲಂ ଯସ୍ୟ ବାଣୁ ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୁ ସ୍ମରାମି ଦାରୁ ବ୍ରହ୍ମं ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ଇଏ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦେଇତରି। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ପତିତ ପାବନଙ୍କର ବେଶ ଶୃଙ୍ଗାର, ତା ସହିତ ସିଂହଦ୍ୱାରର ଅପୂର୍ବ ଶୋଭାକୁ ମଧ୍ୟ ଦର୍ଶନ କରୁଛନ୍ତି। ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର ମଧୁରାଦିତ ମଧୁର ଭଜନ ମଧ୍ୟ ଶ୍ରବଣ କରୁଥିଲେ। ତବ କଥାମୃତಂ ତପ୍ତ ଜୀବନಂ କବିଭିଡ଼ୀରିତಂ କଲ୍ମଷାପହಂ ଶ୍ରବଣ ମଙ୍ଗଳಂ ଶ୍ରୀମଦାନିତಂ। ମହାପ୍ରଭୁଙ୍କୁ ଆମେ ସଦା ସର୍ବଦା ଚିନ୍ତା କରିଥାନ୍ତି, ଆଉ ସେ ଚିନ୍ତାନରେ ନିଶ୍ଚିତ ଭାବରେ ମହାପ୍ରଭୁ ସଦା ସର୍ବଦା ଆମ କଥା ମଧ୍ୟ ଶ୍ରବଣ କରିଥାନ୍ତି। କାହିଁକିନା ଯାଦୃଶୀ ଭାବନା ଯସ୍ୟ ସିଦ୍ଧି ଭବତି ତାଦୃଶ। ଆମେ ଯେଉଁଭଳି ଭାବନା କରିବା ତାହା ନିଶ୍ଚିତ ଭାବରେ ସିଦ୍ଧ ହେବ। ଭାବନାକୁ ପ୍ରବଳ କରିବା ଦରକାର। ଯଦି ଭାବନାକୁ ଆମେ ପ୍ରବଳ କରିଦେବା ତାହେଲେ ନିଶ୍ଚିତ ଭାବରେ ତା ସିଦ୍ଧ ହେବାକୁ ଯିବ। ଆମେ ଗୋଟିଏ କଥା ଭାବି ଆଉ ଗୋଟିଏ କଥା ଭାବିବା ନାହିଁ, କାହିଁକି ନା ଯେତେ ପ୍ରକାରର କଥା ରହିଛି ମହାପ୍ରଭୁଙ୍କର ଭକ୍ତିକୁ ପ୍ରାପ୍ତି କରିବା ପାଇଁ ଭକ୍ତିର ଯେଉଁ ପାବଛମାନ ରହିଛି ସେ ହେଉଛି କ'ଣ? ନଅଟି ପାହାଚ, ଯାହାକୁ ନବଦା ଭକ୍ତି ବୋଲି କୁହାଯାଇଥାଏ। ସେ ନବଦା ଭକ୍ତି ଭିତରୁ ଗୋଟିଏ ଭକ୍ତି ମଧ୍ୟ ଆପଣ ଯଦି କରନ୍ତି ତାହେଲେ ଜୀବ ସ୍ୱତନ୍ତ୍ର ଭାବରେ ଭକ୍ତିର ପ୍ରାପ୍ତି ହୋଇଯାଇଥାଏ, ଜୀବ ଶିବରେ ପାଲଟି ଯାଇଥାଏ। ସେଥିପାଇଁ ସଦା ସର୍ବଦା ଏ ଭାବନା କରନ୍ତୁ ଯେ ମହାପ୍ରଭୁଙ୍କର କୃପାକୁ ଆପଣମାନେ ପ୍ରାପ୍ତି ହେଉଛନ୍ତି, ଆଉ ଇଏ ସମସ୍ତ ପ୍ରକାରର ଦିବ୍ୟତାକୁ ଆପଣମାନେ ଦର୍ଶନ କରୁଛନ୍ତି। ଭକ୍ତିର କଥା ଯେତେବେଳେ ଆଜ୍ଞା ଆସେ, ପ୍ରଥମ ଭକ୍ତି ହେଉଛି କ'ଣ ନା କୁହାଯାଇଛି ଯେ ପ୍ରଥମ ଭକ୍ତି ହେଉଛି ଶ୍ରବଣ ଭକ୍ତି। ଶ୍ରବଣ ଭକ୍ତିରେ ଯେତେ ପ୍ରକାର ରଖାଯାଇଛି, ଏ ଶ୍ରବଣ ଭକ୍ତି ଯାହାକୁ କୁହାଯାଇଛି, ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପାଦ ସେବନମ ଅର୍ଚ୍ଚନମ ବନ୍ଦନମ ଦାସ୍ୟ ସଖ୍ୟ ଆତ୍ମା ନିବେଦନ। ଆତ୍ମା ନିବେଦିତ ହୋଇ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଏ ସମ୍ପର୍କ ଯୋଡ଼ିଥାଏ। ମହାପ୍ରଭୁଙ୍କର ଏ ଭାବର ସହିତ ମହାପ୍ରଭୁଙ୍କୁ ଡାକିଲେ ଏ ସମସ୍ତ ପ୍ରକାରର ପ୍ରାପ୍ତି ଆପଣ ହୋଇପାରିବେ। ସେଥିପାଇଁ କୁହାଯାଇଛି ଭକ୍ତିକୁ ବଢ଼େଇବାକୁ ପଡ଼ିବ।
ଭକ୍ତି ବଢ଼ିବ କିପରି ଭାବରେ ନା ଶ୍ରବଣ କରିବା ଦ୍ୱାରା, ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରିବା ଦ୍ୱାରା। ସଦା ସର୍ବଦା ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରନ୍ତୁ, ମହାପ୍ରଭୁଙ୍କର ନାମକୁ ଉଚ୍ଚାରଣ କରନ୍ତୁ, ନିଶ୍ଚିତ ଭାବରେ ଦେଖିବେ ଭକ୍ତି ପ୍ରାପ୍ତି ହେବ, ଶକ୍ତି ମଧ୍ୟ ପ୍ରାପ୍ତି ହେବ। ଆମେ ଆଜି ଜାଣିବା ମହାପ୍ରଭୁଙ୍କର ସେଇ ପଞ୍ଚତୀର୍ଥ, ଶ୍ରୀକ୍ଷେତ୍ରରେ ପଞ୍ଚତୀର୍ଥ। ପଞ୍ଚତୀର୍ଥ କଥା ଯେତେବେଳେ ଆଜ୍ଞା ଆସିଥାଏ, ତାର ସ୍ୱତନ୍ତ୍ରତା ରହିଛି। ମହାପ୍ରଭୁଙ୍କର କାଲି ଯେପରି ଭାବରେ ଅଷ୍ଟାଦଶ ଦିବସ ଯାଇଛି, ଆଜି ହେଉଛି 19 ଦିନ। କାଲି 20 ଦିନରେ ମହାପ୍ରଭୁଙ୍କର ଅନେକ ପ୍ରକାରର ନୀତିକାନ୍ତି ମଧ୍ୟ ରହିଛି। ଯେପରି ଭାବରେ ଚକ ସହିତ ଅଖ ସଂଯୋଗ ଇଏ ମଧ୍ୟ ରହିଛି ମହାପ୍ରଭୁଙ୍କର, ତାହା ମଧ୍ୟ ଆପଣମାନେ ଦେଖିବାର ସୁଯୋଗ ମଧ୍ୟ ପ୍ରାପ୍ତି ହୋଇପାରିବେ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ। ଯେତେବେଳେ ମହାପ୍ରଭୁଙ୍କର ଇଏ ପଞ୍ଚତୀର୍ଥ କଥା ଆସେ ଥାଏ, ତୀର୍ଥ କଥା ଯେତେବେଳେ ଆଜ୍ଞା ଆସେ, ତୀର୍ଥ କ'ଣ ତାହା ସମସ୍ତେ ଜାଣିବା ଦରକାର। ଆମେ ତୀର୍ଥ ଯିବା ବୋଲି କୁହନ୍ତି। ତୀର୍ଥ ଯିବା ଭିତରେ କ'ଣ ସେ ତୀର୍ଥରୁ ପ୍ରାପ୍ତି ହୁଏ ତାହା ଜାଣିବା ଦରକାର। ଯେପରି ଭାବରେ ଗଙ୍ଗା, ଗଙ୍ଗାୟାମ ଜଳେ ମୁକ୍ତି, ବାରାଣସ୍ୟାମ ଜଳେ ସ୍ଥଳେ, ଜଳେ ସ୍ଥଳେ ଅନ୍ତରୀକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ପୁରୁଷୋତ୍ତମ କ୍ଷେତ୍ରକୁ ଯେତେବେଳେ ଆସନ୍ତି, ସେତେବେଳେ ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯେ ମହାପ୍ରଭୁ ଏଠାରେ ମୁକ୍ତି ହିଁ ପ୍ରଦାନ କରନ୍ତି। ଚତୁଃପାର୍ଶ୍ୱରେ ପରିକ୍ରମାର କରୁଛନ୍ତି, ତା ସହିତ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି କିପରି ଭାବରେ ସମସ୍ତ ପ୍ରକାରର ଦିବ୍ୟତାକୁ ପ୍ରାପ୍ତି ହେଉଛନ୍ତି। ସେ ଦିବ୍ୟତାର ସହିତ ମହାପ୍ରଭୁ ମଧ୍ୟ ସମସ୍ତଙ୍କୁ ସେଭଳି ଭାବରେ ଦିବ୍ୟ ଦର୍ଶନ ଦେଉଛନ୍ତି। ସାଧାରଣ ଦୃଷ୍ଟିରୁ ତୀର୍ଥ କହିଲେ ଯେକୌଣସି ଏକ ପରମ ପବିତ୍ର ଆଧ୍ୟାତ୍ମିକ ସ୍ଥାନକୁ ବୁଝାଇଥାଏ। ଏକ ଆଧ୍ୟାତ୍ମିକ ସ୍ଥାନ ହେଉଛି ଯାହାର ନାମ ହେଉଛି ତୀର୍ଥ। ତୀର୍ଥ ଶବ୍ଦଟି ସଂସ୍କୃତ ଶବ୍ଦ ତୀରିରୁ ବା ତୀରରୁ ସୃଷ୍ଟି ହୋଇଛି ବୋଲି କୁହାଯାଇଛି। ତୀର ଅର୍ଥ ହେଉଛି ପାରି ହେବା, ସେଠାରୁ ଆଗକୁ ଯିବା, ତୀର ବୋଲି ଯାହାକୁ କୁହାଯାଇଛି। ଅର୍ଥାତ୍ ତୀର୍ଥ କହିଲେ ଏକ ପ୍ରକାର ଏକ ସ୍ଥାନ ଯେଉଁଠାରେ ସମସ୍ତ ପ୍ରକାରର ସମସ୍ତ ପାପ ପାରି ହୋଇଯାଇଥାଏ, ପାପ ସମ୍ପୂର୍ଣ୍ଣ ଭାବରେ ଦୂରୀଭୂତ ହୋଇଯାଇଥାଏ, ତାର ନାମ ହେଉଛି ତୀର୍ଥ। ସେଥିପାଇଁ କୁହାଯାଇଛି ପାପ ପାରି ହୋଇ ମନବାଞ୍ଛା ପୁଣ୍ୟ ଆଡ଼କୁ ଆଗେଇ ଯାଇଥାଏ, କିମ୍ବା କୁହାଯାଇଛି ଭିନ୍ନ ତୀର୍ଥରେ କହିଲେ ସମସ୍ତ ପ୍ରକାରର ପାପ ମୁକ୍ତି ହୋଇଯାଇଥାଏ, ଭିନ୍ନ ଅର୍ଥରେ କହିବାକୁ ଗଲେ। ଏଥିପାଇଁ ସଂସ୍କୃତରେ ତୀର୍ଥ ସଂଜ୍ଞା ନିରୂପଣ କରାଯାଇଛି। କୁହାଯାଇଛି ତାରୟେତ ଯସ୍ମାତ୍ ସ୍ଥାନ, ତାରୟେତ ଯସ୍ମାତ୍ ସ୍ଥାନ, ଅର୍ଥାତ୍ ଯେଉଁ ସ୍ଥାନରେ ପାପରୁ ଉଦ୍ଧାର ମିଳିଥାଏ, ଯେଉଁ ସ୍ଥାନ ଆମକୁ ଉନ୍ନତ ସୋପାନକୁ ନେଇଯାଏ। ପୁନଶ୍ଚ କୁହାଯାଇଛି ତାରେତ ପାପାଜିକಂ ତସ୍ମାତ୍, ତାରୟେତ ପାପାଜିକಂ ଯସ୍ମାତ୍, ଯେଉଁଠି ପାପ ମୁକ୍ତି ମିଳିଥାଏ ତାର ନାମ ହେଉଛି ତୀର୍ଥ। ତୀର୍ଥ ଏପରି ଏକ ସ୍ଥାନ ଯାହା ମନୁଷ୍ୟ ହୃଦୟରେ ଆଧ୍ୟାତ୍ମିକତାର ଭାବ ଆଣିଦେଇ ପାପରୁ ମୁକ୍ତି କରାଇଥାଏ। ଏହି ତୀର୍ଥ ଏକ ବୈଦିକ ଶବ୍ଦ। ମହାଭାରତ ଅନୁସାରେ କୁହାଯାଇଛି ଯୁଧିଷ୍ଠିର ପିତାମହ ଭୀଷ୍ମଙ୍କୁ ତୀର୍ଥ ସମ୍ପର୍କରେ ପ୍ରଶ୍ନ କରିବାକୁ ଯାଇ ଉତ୍ତର ମଧ୍ୟ ପ୍ରାପ୍ତି ହୋଇଛନ୍ତି। ଉତ୍ତରରେ ଭୀଷ୍ମ ପିତାମହ ତୀର୍ଥ ଶବ୍ଦର ବ୍ୟାଖ୍ୟା କରି କହିଲେ, ଏହା ଅର୍ଥ ହେଉଛି ସମ୍ପୂର୍ଣ୍ଣ ନିମ୍ନତା ବା ପୁନଶ୍ଚ ମହାଭାରତ ଶାନ୍ତି ପର୍ବର ତୀର୍ଥର ଅର୍ଥ କରାଇ କୁହାଯାଇଛି ଯେ ପବିତ୍ର ଓ ପୁଣ୍ୟମୟ ଜଳାଶୟ ସ୍ଥାନ, ଯେଉଁ ସ୍ଥାନରେ ଜଳର ଧାରା ନିଥିତ ଥିବ ବା ନିହିତ ଭାବରେ ଥିବ। ଆମେ ପଶ୍ଚିମ ଦ୍ୱାରର ଦର୍ଶନ କରୁଛନ୍ତି। ଆମେ ଏ ତୀର୍ଥରେ ଅଛନ୍ତି ଆଜ୍ଞା, ଯେ କି ଶ୍ରୀକ୍ଷେତ୍ରରେ ଅଛନ୍ତି। ଶ୍ରୀକ୍ଷେତ୍ରରେ ଚତୁଃପାର୍ଶ୍ୱରେ ପରିକ୍ରମା କରୁଛନ୍ତି। ସେ ତୀର୍ଥ ବିଷୟରେ ଆପଣମାନେ ଶ୍ରବଣ କରୁଛନ୍ତି। ଯେଉଁ ସ୍ଥାନରେ ଜଳର ଧାରା ନଥିବ ତାହା ତୀର୍ଥ ହୋଇ ନପାରେ ବୋଲି ଏଭଳି କିଛି ନାହିଁ। ମୋଟାମୋଟି ଭାବେ କହିବାକୁ ଗଲେ କୌଣସି ଏକ ସ୍ଥାନର ମାହାତ୍ମ୍ୟ, ଚମତ୍କାର ଏବଂ ଆଧ୍ୟାତ୍ମିକ ଓ ଆଧିଭୌତିକ ବୈଶିଷ୍ଟ୍ୟ ଥିବାବେଳେ ତାକୁ ତୀର୍ଥ ବୋଲି କୁହାଯାଇଥାଏ, ତଥା ଜଳର ଉତ୍ସ ଥିଲେ ତାକୁ ତୀର୍ଥ ବୋଲି କୁହାଯାଇଥାଏ। ଏହି ପରିପ୍ରେକ୍ଷୀରେ ତୀର୍ଥକୁ ତିନି ଭାଗରେ ବିଭକ୍ତ କରାଯାଇଛି: ସ୍ଥାବର, ଜଙ୍ଗମ ଆଉ କ'ଣ ନା ମାନସ ତୀର୍ଥ। ଆମେ ପଞ୍ଚ ଶ୍ରୀକ୍ଷେତ୍ରରେ ପଞ୍ଚତୀର୍ଥ ଇଏ କେଉଁ କେଉଁ ଶ୍ରେଣୀଭୁକ୍ତ ଆପଣ ତାହା ମଧ୍ୟ ଜାଣିବା ଦରକାର। ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ସିଧା ପ୍ରସାରରେ ମହାପ୍ରଭୁଙ୍କର ଯେହେତୁ ଆଜି ମଙ୍ଗଳବାର, ସେଥିପାଇଁ ସେଭଳି ଭାବର ସହିତ ବେଶ ଶୃଙ୍ଗାର ମଧ୍ୟ ମହାପ୍ରଭୁଙ୍କର ଚାଲିଛି। ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଯେଉଁ ତିନି ପ୍ରକାର ତୀର୍ଥ ରହିଛି, ସ୍ଥାବର ତୀର୍ଥ କାହାକୁ କୁହାଯାଇଥାଏ, ଜଙ୍ଗମ ତୀର୍ଥ କାହାକୁ କୁହାଯାଇଥାଏ, ମାନସ ତୀର୍ଥ କାହାକୁ କୁହାଯାଇଥାଏ, ତାକୁ ଜାଣିବା ଦରକାର। ଯେଉଁ ତୀର୍ଥସ୍ଥଳରେ ଭୂମିର ପବିତ୍ରତା, ଜଳାଶୟର ପବିତ୍ରତା ଏବଂ ତଥା ସାଧକ ଏବଂ ମୁନି ଋଷିମାନଙ୍କର ପ୍ରଭାବରୁ ମହତ୍ୱପୂର୍ଣ୍ଣ ହୋଇ ଉଠିଥାଏ, ତାକୁ ସ୍ଥାବର ତୀର୍ଥ ବୋଲି କୁହାଯାଇଥାଏ। ଏହି ତୀର୍ଥକୁ ଭୌମ ତୀର୍ଥ ବୋଲି ମଧ୍ୟ କୁହାଯାଇଥାଏ। ଉଦାହରଣତଃ ବାରାଣାସୀ, ବୃନ୍ଦାବନ, ଶ୍ରୀ ପୁରୁଷୋତ୍ତମ ଧାମ, ଗଙ୍ଗା, ଯମୁନା, ମାନସ ସରୋବର, କୈଳାସ ପ୍ରଭୃତି ସ୍ଥାନକୁ ସ୍ଥାବର ତୀର୍ଥ ବା ଭୌମ ତୀର୍ଥ ମଧ୍ୟ ଭାବରେ ପରିଣତ କରାଯାଇଛି। ଇଏ ହେଉଛି ସ୍ଥାବର ତୀର୍ଥର କଥା। ଜଙ୍ଗମ ତୀର୍ଥ କାହାକୁ କୁହାଯାଇଥାଏ? ଜଙ୍ଗମ ତୀର୍ଥ, ସ୍ଥାବର ତୀର୍ଥ ଆପଣମାନେ ଜାଣିଲେ ନିଶ୍ଚିତ ଭାବରେ। ପଶ୍ଚିମ ଦ୍ୱାର ଠାରୁ ଆମେ ପୁନର୍ବାର ଆସି ପହଞ୍ଚିଗଲେ ମହାପ୍ରଭୁଙ୍କର ପୁନର୍ବାର ପଶ୍ଚିମ ଦ୍ୱାର ଦର୍ଶନ, ପୂର୍ବଦ୍ୱାର ଦର୍ଶନ, ପତିତପାବନଙ୍କର ଦର୍ଶନ, ଅଗଣିତ ଭକ୍ତବୃନ୍ଦମାନଙ୍କର ଦର୍ଶନ ମଧ୍ୟ ପ୍ରାପ୍ତି ହେଉଛନ୍ତି। ଯେତେବେଳେ ମହାପ୍ରଭୁଙ୍କର ଦର୍ଶନ ପ୍ରାପ୍ତି ହେଉଛନ୍ତି, ଜଙ୍ଗମ ତୀର୍ଥ କାହାକୁ କୁହାଯାଇଥାଏ? ଏହି ତୀର୍ଥସ୍ଥଳୀ ଏକ ସ୍ଥିର ତୀର୍ଥ ନୁହେଁ। ଜଙ୍ଗମ ତୀର୍ଥ ବିଭିନ୍ନ ଶାସ୍ତ୍ର, ପୁରାଣ ଶାସ୍ତ୍ର ଯାହାକୁ କୁହାଯାଇଛି ଶାସ୍ତ୍ର, ବିଭିନ୍ନ ଶାସ୍ତ୍ର ପୁରାଣ ମାନଙ୍କରେ ବର୍ଣ୍ଣନା ଅନୁସାରେ ବିଶୁଦ୍ଧ ବ୍ୟକ୍ତିତ୍ୱ ହେଉଛି ଜଙ୍ଗମ ତୀର୍ଥ। ଅର୍ଥାତ୍ ମନ ଯାହାକୁ କୁହାଯାଇଛି ମନ ତ ବାକ୍ୟ ଦ୍ୱାରା, ମନ ବାକ୍ୟ ଦ୍ୱାରା ଶୁଦ୍ଧ ପ୍ରାପ୍ତି ସ୍ଥାନ ହେଉଛି ଜଙ୍ଗମ ତୀର୍ଥ। ଏ ସମ୍ପର୍କରେ ସ୍କନ୍ଦ ପୁରାଣରେ କାଶୀଖଣ୍ଡରେ ମହର୍ଷି ଅଗସ୍ତି ଲୋପମୁଦ୍ରାକୁ ବୁଝାଇ ଦେଇ କହିଛନ୍ତି ଯେ ମାତା ହେଉଛନ୍ତି ତୀର୍ଥ, ମାତା ତୀର୍ଥ, ପିତା ତୀର୍ଥ, ସାଧୁ ମାନେ ଯେ ତୀର୍ଥ, ଆହା ସାଧୁ ମାନେ ଯେ ତୀର୍ଥ। ମାତା ତୀର୍ଥ, ପିତା ତୀର୍ଥ, ସାଧୁମାନ ତୀର୍ଥ। ମାତା ଗୋଟିଏ ଜାଗାରେ ରୁହନ୍ତି ନାହିଁ, ଯେଉଁ କୌଣସି କାର୍ଯ୍ୟ ପଡ଼ିଲେ ସେ ସ୍ଥାନକୁ ମଧ୍ୟ ଯାଇଥାନ୍ତି। ମାତା ହେଉଛନ୍ତି ତୀର୍ଥ। ଜନନୀ ଜନ୍ମଭୂମିଶ୍ଚ, ଜନନୀ ଆଉ ଜନ୍ମଭୂମି। ସ୍ୱର୍ଗାଦପି ଗରୀୟସୀ, ଏ ସବୁଠାରୁ ତୀର୍ଥ ଭିତରେ ମା କୂଳ ଆଜ୍ଞା ସବୁଠାରୁ ମହାନ ତୀର୍ଥ ଆଜ୍ଞା। ପିତାଙ୍କର ମୁଣ୍ଡରେ ହାତ ରଖିଦେଲେ ତାଠାରୁ ଆଉ କୌଣସି ତୀର୍ଥ ନାହିଁ। ଯେତେ ଯିଏ ଯାହା କହୁନା କାହିଁକି, ପିତା ମାତା ସୁକଲ୍ୟାଣେ ପୁତ୍ର ହୁଏ ସୁଖୀ। ଯଦି ପିତା ମାତାଙ୍କର ଆଶୀର୍ବାଦ ତ ଆପଣଙ୍କର ଉପରେ ନାହିଁ ନା, ଆପଣ ଯେତେ ଯାହା କଲେ ମଧ୍ୟ କିଛି ଫଳ ମିଳିବ ନାହିଁ ଆଜ୍ଞା। ସେଥିପାଇଁ ପ୍ରଥମ ତୀର୍ଥ ଜଙ୍ଗମ ତୀର୍ଥରେ ପିତା ମାତା ଆଉ ସାଧୁମାନଙ୍କର ମିଳନ ହୋଇଥାଏ ଯେଉଁଠି, ସେ ସ୍ଥାନ ହେଉଛି କୁହାଯାଇଛି ଜଙ୍ଗମ ତୀର୍ଥ। ମହାନ ଋଷିମାନଙ୍କର ଦ୍ୱାରା ପ୍ରଦତ୍ତ ଧର୍ମବାଣୀ ତୀର୍ଥ ମଧ୍ୟ। ପୁନଶ୍ଚ ଲୋପାମୁଦ୍ରାଙ୍କୁ କହୁଛନ୍ତି, ତୀର୍ଥ ଶବ୍ଦ ବରୋହତେ ଧର୍ମକୃତେଷୁ ବର୍ତ୍ତତେ। ଏହା ହିଁ ଜଙ୍ଗମ ତୀର୍ଥ। ଶାସ୍ତ୍ରରେ ଅଛି, ବ୍ରାହ୍ମଣ ଜଙ୍ଗମ ତୀର୍ଥମ ନିର୍ମାଲ୍ୟମ ସର୍ବକାମକମ୍ ଚାରସାମ ବାକ୍ୟୋଦଳେ ନୈବ ଶୁଦ୍ଧୟନ୍ତି ମିଳନ। ଇଏ ସମ୍ପୂର୍ଣ୍ଣ ଭାବରେ ଏମାନେ ହିଁ ଯେଉଁଠି ରୁହନ୍ତି ତାକୁ ତୀର୍ଥ କୁହାଯାଇଥାଏ। ଆପଣଙ୍କର ଘର ମଧ୍ୟ ଏକ ତୀର୍ଥ। ପିତା ମାତା ଅଛନ୍ତି, ସାଧୁମାନେ ଆସୁଛନ୍ତି। ନିର୍ମାଲ୍ୟମ ସର୍ବକାମକମ୍, ସର୍ବକାମକୁ ନିର୍ମାଲ୍ୟ ଆପଣଙ୍କର ଘରେ ଅଛି। ତା ସହିତ ବ୍ରାହ୍ମଣମାନଙ୍କୁ ଯେଉଁଠାରେ ପୂଜା କରାଯାଇଥାଏ ତାକୁ କୁହାଯାଏ ବ୍ରାହ୍ମଣମ ଜଙ୍ଗମ ତୀର୍ଥ। ବ୍ରାହ୍ମଣମାନେ ହେଉଛନ୍ତି ଜଙ୍ଗମ ତୀର୍ଥ। ସମସ୍ତ ପ୍ରକାର ତୀର୍ଥ ତାଙ୍କର ସହିତ ସଦା ସର୍ବଦା ରହିଥାନ୍ତି। ସେଭଳି ଭାବରେ ମାନସ ତୀର୍ଥ କାହାକୁ କୁହାଯାଇଥାଏ? କୁହାଯାଇଛି ମାନସ ତୀର୍ଥ କହିଲେ ମନୁଷ୍ୟ ନିଜର ଅନ୍ତରାତ୍ମା ସହିତ ସମ୍ପର୍କିତ। ଏହା ମାନବ ଜୀବନର ଯଥା ସତ୍ୟ, ଦୟା, କ୍ଷମା, ଦାନ, ଧର୍ମ, ଧୈର୍ଯ୍ୟ, ଜ୍ଞାନ ଇତ୍ୟାଦି ସହିତ ସଂଯୁକ୍ତ ହୋଇ ରହିଥାଏ। ଅର୍ଥ ବାକ୍ୟ ଅନୁସାରେ ଏହି ମାନସ ତୀର୍ଥ ହିଁ ସର୍ବଶ୍ରେଷ୍ଠ ତୀର୍ଥ ବୋଲି କୁହାଯାଇଥାଏ। ଯାହା ଜଣେ ବ୍ୟକ୍ତିକୁ ତଥା ତାଙ୍କର ଆତ୍ମାଙ୍କୁ ଅନ୍ତଃକରଣର ଶୁଦ୍ଧ ଓ ପବିତ୍ର କରାଇଥାଏ, ଶୁଦ୍ଧ ଆଉ ପବିତ୍ର କରାଇ ଦିଏ। ଯେଉଁ ଗୁଣାବଳୀ ଚରିତ୍ରକୁ, ଆଚାର ବ୍ୟବହାରକୁ ସଂଗଠିତ ଅର୍ଥାତ୍ ରାସ୍ତା ଦେଖାଇବା ସହିତ ଆତ୍ମ ଅନୁସନ୍ଧାନ ଓ ପବିତ୍ରତା ଆଡ଼କୁ ଟାଣି ନେଇଥାଏ। ଏହାଦ୍ୱାରା ଇନ୍ଦ୍ରିୟ ନିଗ୍ରହ, ସର୍ବଭୂତରେ ଦୟା ଆଦି ଭାବ ସୃଷ୍ଟି ହୁଏ। ତୀର୍ଥମାନଙ୍କର ସମ୍ପର୍କରେ ମତ ପ୍ରଦାନ କରି ରାମକୃଷ୍ଣ ପରମହଂସ କହିଛନ୍ତି, ସୂର୍ଯ୍ୟ କିରଣ ପବିତ୍ର ସମାନ ଭାବରେ ପଡ଼େ, କିନ୍ତୁ କେବଳ ଉଜ୍ଜ୍ୱଳ ସ୍ଥାନ ମାନଙ୍କରେ ଯଥା ଜଳ ଦର୍ପଣ ଆଉ ଉଜ୍ଜ୍ୱଳ ଧାତବ ପଦାର୍ଥ ଉପରେ ତାହା ପ୍ରତିଫଳିତ ହୁଏ। ଏହା ଛଡ଼ା ସମ୍ପୂର୍ଣ୍ଣ ଜ୍ଞାନୀ ବ୍ୟକ୍ତି ଜାଣନ୍ତି ଭଗବାନ ସର୍ବତ୍ର ବ୍ୟାପକ, ହରିବ୍ୟାପକ ସର୍ବତ୍ର ସମାନ, ଯେଉଁ କୁହାଯାଇଛି ରାମଚରିତ ମାନସ। ହରିବ୍ୟାପକ, ହରି ସବୁଠି ଅଛନ୍ତି। ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ। ହରି ସବୁଠାରେ ଥିଲେ ମଧ୍ୟ ଗୋଟିଏ କଥା ମନେ ରଖିଥାନ୍ତୁ ଆଜ୍ଞା, କିନ୍ତୁ ତୀର୍ଥମାନଙ୍କରେ ବିଶେଷ କୃପା ରହିଛି। ଏ ତୀର୍ଥ ଯାହାକୁ କୁହାଯାଇଛି ଯେ ଏହା ଛଡ଼ା ସମ୍ପୂର୍ଣ୍ଣ ଜ୍ଞାନୀ ବ୍ୟକ୍ତି ଜାଣନ୍ତି ଭଗବାନ ସର୍ବତ୍ର ବ୍ୟାପୀ, ମାତ୍ର ସାଧାରଣ ବ୍ୟକ୍ତିଙ୍କର ପାଇଁ ଭଗବାନ ବିଭିନ୍ନ ଅବତାର ଭିନ୍ନ ଭିନ୍ନ ସ୍ଥାନରେ ଅବସ୍ଥିର ହୋଇ ସମସ୍ତଙ୍କୁ ଉଦ୍ଧାର କରିଥାନ୍ତି। ତୀର୍ଥମାନଙ୍କର ବ୍ୟତୀତ ତୀର୍ଥମାନଙ୍କୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଏଇ ତୀର୍ଥ ଛାଡ଼ିଦେଲେ ଯେଉଁ କଥା କୁହାଯାଇଛି, ଦେବତୀର୍ଥ, ଆସୁରୀ ତୀର୍ଥ, ଆର୍ଷ ତୀର୍ଥ, ମାନୁଷ୍ୟ ତୀର୍ଥ, ଏକୁ ଏଇଭଳି ଭାବରେ ସହିତ ବିଭକ୍ତି ମଧ୍ୟ କରାଯାଇଛି। ଆମେ ଯଦି ଦେଖିବା ପଞ୍ଚତୀର୍ଥ, ଇଏ ହେଉଛି କ'ଣ ନା ଜଙ୍ଗମ ତୀର୍ଥରେ ଯାଇଥାଏ। ଇଏ ଚାରି ଭାଗରେ ବିଭକ୍ତ ଯେଉଁ ଦେବତୀର୍ଥରେ ମଧ୍ୟ ଯାଇଥାଏ। ଜଙ୍ଗମ ତୀର୍ଥ, ଦେବତୀର୍ଥ ଇଏ ହେଉଛି ସମାନ ଭାବ, କାହିଁକିନା ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ଦ୍ୱାରା ପ୍ରତିଷ୍ଠିତ ତୀର୍ଥକୁ ଦେବତୀର୍ଥ ବୋଲି କୁହାଯାଇଛି। ଉଦାହରଣ ପୁଷ୍କର, ପ୍ରଭାସ, ବାରାଣାସୀ, ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର, ଗଙ୍ଗା, ଯମୁନା, ବୈତରଣୀ ଇତ୍ୟାଦି। ସତୀଙ୍କର ଯେଉଁଠାରେ 51 ଶକ୍ତିପୀଠ, 12 ଜ୍ୟୋତିର୍ଲିଙ୍ଗ, ଚାରି ଧାମ, ଏକୁ ଛାଡ଼ିକି ଯଦି ଆଉ କିଏ ଆଉ କୋଉଠିକି ଯାଉଛି ନା, ସିଏ ଏଠି ସେଠି ବୁଲିବା ଦରକାର ନାହିଁ। ସେ କହୁଥିବ ଏଠି ଶାନ୍ତି ନାହିଁ, ସେଠି ଶାନ୍ତି ଅଛି, ଏ ଭାବରେ ଯିଏ ରହୁଥିବ, କାହିଁକି ନା ଅନ୍ୟତ୍ର ଆଉ କୋଉଠି ମଧ୍ୟ ଯାଉଥିବ, ଏକୁ ଛାଡ଼ିକି ଯଦି ଆଉ କୌଣସି ସ୍ଥାନକୁ ଯାଉଥିବ ମୁଣ୍ଡ ଟେକିବା ପାଇଁ, ମୁଣ୍ଡିଆ ମାରିବା ପାଇଁ, କାହିଁକି ନା କୁହାଯାଇଛି ଆମ ଦେବାଦେବୀଙ୍କର ମନ୍ଦିରକୁ ଯାଆନ୍ତୁ, ଆଉ କୌଣସି ଭାବରେ ବିଧର୍ମୀଙ୍କର ସ୍ଥାନକୁ ଯାଆନ୍ତୁ ନାହିଁ। କାହିଁକିନା ଆମର ଯେଉଁ ଧର୍ମ, ଆମର ଯେପରି ଭାବରେ ଆପଣଙ୍କର ଡ୍ରେସ୍ ଆପଣଙ୍କର ହିଁ ହୋଇଥାଏ, ପର ଡ୍ରେସ୍ ମାଗିକି ଆଣିଲେ ମଧ୍ୟ ଆପଣ ପିନ୍ଧିଲେ ସେ ପର ଆଜ୍ଞା। ଯେପରି ଭାବରେ ସେଭଳି ଭାବରେ ଆପଣଙ୍କର ଧର୍ମକୁ ଆପଣ ହିଁ ରକ୍ଷା କରନ୍ତୁ। ସେଥିପାଇଁ ଆଉ କେଉଁଠି ଯଦି ଯାଉଛନ୍ତି ତାହେଲେ ସେ ଏଠି ସେଠି ଯିବା ଦରକାର ନାହିଁ, ତାର ରକ୍ତ ପରୀକ୍ଷା କରିବା ଦରକାର, ସେ ହିନ୍ଦୁ ତ। ମୁଁ କହିବାର ତାତ୍ପର୍ଯ୍ୟ ହେଉଛି ନିଶ୍ଚିତ ଭାବରେ ଆପଣ ବୁଝିପାରୁଥିବେ। ସେଭଳି ଭାବରେ ଅସୁର ତୀର୍ଥ କାହାକୁ କୁହାଯାଇଥାଏ? ଯାହାକି ଅସୁର ତୀର୍ଥ ଯେଉଁ ସ୍ଥାନମାନଙ୍କରେ ଅସୁରମାନଙ୍କର ପ୍ରଭାବ ରହିଥିଲା ଓ ପରେ ସେମାନଙ୍କୁ ନିପାତ କରାଯାଇ ତୀର୍ଥ ବା ସେ ସ୍ଥାନକୁ ପବିତ୍ର କରାଯାଇଛି। ଯେପରି ଭାବରେ ଗୟା ନାମକ ଅସୁର, ତାକୁ ବଦ୍ଧ କରି ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ଗୟା ବା କନ୍ଦରାସୁରକୁ ବଦ୍ଧ କରି ଯେପରି ଭାବରେ କ୍ଷେତ୍ର ବା ତୁଳସୀ କ୍ଷେତ୍ର, ଗୟା କ୍ଷେତ୍ର, ତୁଳସୀ କ୍ଷେତ୍ର, କନ୍ଦରାସୁର ଏ ଯେଉଁ ପ୍ରତିଷ୍ଠା କରାଯାଇଛି ତାକୁ ମଧ୍ୟ ଆସୁରୀ ତୀର୍ଥ ମଧ୍ୟ କୁହାଯାଇଥାଏ। ଆସର ତୀର୍ଥ କ'ଣ? ମୁନି ମାନଙ୍କର ଦ୍ୱାରା ପ୍ରତିଷ୍ଠା ତୀର୍ଥ ନୈମିଷାରଣ୍ୟ, ଶ୍ରୀକ୍ଷେତ୍ରର ଚାରି ଆଶ୍ରମ। ଆଶ୍ରମ କହୁ କହୁ ଆମେ ଆସି ପହଞ୍ଚିଗଲେ ଆଜ୍ଞା ଏକ ଆଶ୍ରମରେ ଆଜ୍ଞା। ଆଶ୍ରମ ଦବା ତାର ନାମ ହେଉଛି ଆଶ୍ରମ। ବିଜେ କରିଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଜ୍ଞା। ମଧ୍ୟେ ଦେବୀ ପରାତ ପରା ଭଗବତୀ ଯା ପ୍ରକୃତି ରୂପିଣୀ ନିର୍ଲିପ୍ତା ଗୁପ୍ତ ଦେହା ତ୍ରିଜଗତ ଜନନୀ ସୂକ୍ଷ୍ମ ରୂପା ବିଚିତ୍ରା ଦେବୀ ମାନନ୍ଦ କନ୍ଦା କନକ ତନୁଧରା ସର୍ବ ସୌଭାଗ୍ୟ ରୂପା ଦେହି ମେ ଭକ୍ତି ମୁକ୍ତି ହରିପଦ ଯୁଗଲମ ଯୋଗ ମାୟାಂ ସ୍ମରାମି। ଯୋଗ ମାୟାଙ୍କର ଦର୍ଶନ, ତା ସହିତ ଜଗନ୍ନାଥଙ୍କର ଦର୍ଶନ। ମହାବାହୁ ବିରାଜମାନ କରିଛନ୍ତି କାଳିଆ କଳା ଠାକୁର କୋଟି କୈବଲ୍ୟନାଥ। ଆହା, ପତିତ ପାବନଙ୍କର ଚାଲିଛି ବେଶ ଶୃଙ୍ଗାର। ସେଭଳି ଭାବର ସହିତ ମୁନିମାନଙ୍କର ଦ୍ୱାରା ପ୍ରତିଷ୍ଠିତ ନୈମିଷାରଣ୍ୟ, ଶ୍ରୀକ୍ଷେତ୍ରରେ ଚାରି ଆଶ୍ରମ ଆଉ ସମସ୍ତ ମଠବାଡ଼ିକୁ ମଧ୍ୟ 800 ତୀର୍ଥ କୁହାଯାଇଥାଏ। ମନୁଷ୍ୟ ତୀର୍ଥ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ରାଜାମାନଙ୍କର ଦ୍ୱାରା ପ୍ରତିଷ୍ଠିତ ତୀର୍ଥକୁ ତାକୁ ମଧ୍ୟ କୁହାଯାଇଛି ମନୁଷ୍ୟ ତୀର୍ଥ। ଯେପରି ଭାବରେ ଦୈବ ବ୍ରହ୍ମପୁଷ୍ପ ନକ୍ଷତ୍ରାଣି ଭୂମୟାନ୍ତି ପବିତ୍ରତଃ। ଏ କଥା ଯେଉଁ କଥା ରହିଛି ଆଜ୍ଞା, ସେ ଅନୁସାରେ ମନୁଷ୍ୟ ତୀର୍ଥ କଥା ତ ଅନେକ ରହିଛି, କିନ୍ତୁ ଆମେ ପଞ୍ଚତୀର୍ଥ କଥା ନିଶ୍ଚିତ ଭାବରେ ଜାଣିବା ଦରକାର। ଏ ପଞ୍ଚତୀର୍ଥ କିଏ କିଏ, କିପରି ଭାବରେ, କ'ଣ ତା ଦେହରେ ମିଳିଥାଏ? କୁହାଯାଇଛି ମାର୍କଣ୍ଡେୟ ବଟକୃଷ୍ଣେ ରୋହିଣୀಂ ଚ ମହୋଦଧୌ ଇନ୍ଦ୍ରଦ୍ୟୁମ୍ନେ ଶିରେ ସ୍ନାତ୍ୱା ପୁନର୍ଜନ୍ମ ନ ବିଦ୍ୟତେ, ନ ଲଭ୍ୟତେ ବା ନ ବିଦ୍ୟତେ। ଏ ପଞ୍ଚତୀର୍ଥ ହେଉଛି କ'ଣ ନା, ପ୍ରଥମେ ହେଉଛି ମାର୍କଣ୍ଡ ତୀର୍ଥ। ମାର୍କଣ୍ଡେୟମ ଆଦି କ୍ଷେତ୍ର ମାର୍କଣ୍ଡେୟମ ଚ। ସେଥିପାଇଁ ତୀର୍ଥମାନଙ୍କରେ ସ୍ନାନ ପ୍ରସଙ୍ଗରେ ମାର୍କଣ୍ଡ ତୀର୍ଥମାନଙ୍କ ତୀର୍ଥଯାତ୍ରାର ଆରମ୍ଭ ବୋଲି କୁହାଯାଇଛି। ବିଷୟରେ ସ୍କନ୍ଦ ପୁରାଣର ଉଲ୍ଲେଖ ଅଛି। ସ୍କନ୍ଦ ପୁରାଣରେ କୁହାଯାଇଛି, ପ୍ରାତଃ ଉତ୍ଥାୟ କୁର୍ବୀତ ପଞ୍ଚତୀର୍ଥ ବିଧାନତଃ। ପ୍ରଥମ ଆପଣ ଯେତେବେଳେ ଶଯ୍ୟା ତ୍ୟାଗ କରିବେ, ଶଯ୍ୟା ତ୍ୟାଗ ପରେ ପରେ କ'ଣ କରିବେ ନା, ସମ୍ପୂର୍ଣ୍ଣ ଭାବରେ ନିଜର କର୍ମମାନଙ୍କୁ ସରିସାରିଲା ପରେ ପରେ ଆପଣମାନେ ସ୍ୱତନ୍ତ୍ର ଭାବର ସହିତ ସେ ତୀର୍ଥରେ କୁ ଯାଇ ଯେତେବେଳେ ପହଞ୍ଚିବେ। ଆଉ ଗୋଟିଏ କଥା, ଯେତେବେଳେ ତୀର୍ଥ ସ୍ନାନ କରିବାକୁ ଯାଉଛନ୍ତି, ସେତେବେଳେ ନିଶ୍ଚିତ ଭାବରେ ଆପଣ ସ୍ନାନ କରିକି ଥରେ ଯାଆନ୍ତୁ। ସ୍ନାନ କରିକି ଗଲେ ତୀର୍ଥ, ଆପଣ ଭକ୍ତିକୁ ପ୍ରାପ୍ତି କରିବାକୁ ଯାଉଛନ୍ତି, ସେଠାରେ ପୁଣ୍ୟ ଅର୍ଜନ କରିବାକୁ ଯାଉଛନ୍ତି। ଆପଣ ସେଠାରେ ଦେହର ମଳି ଛଡ଼େଇବାକୁ ଯାଉନାହାନ୍ତି ଆଜ୍ଞା। ମାର୍କଣ୍ଡେୟକୁ ଯିବେ, ସ୍ନାନ କରିବାକୁ ଯିବେ, ମଳି ଛଡ଼େଇବାକୁ ଯାଆନ୍ତି ନାହିଁ, ପାପର ମଇଳା ଛଡ଼େଇବାକୁ ଯାଇଥାନ୍ତି ଆଜ୍ଞା। ସେଥିପାଇଁ କୁହାଯାଇଛି ପ୍ରାତର ଉତ୍ଥାୟ କୁର୍ବୀତ ପଞ୍ଚତୀର୍ଥ। କୁର୍ବୀତ ଅର୍ଥାତ୍ ନିଜର ନିତ୍ୟକର୍ମ, ନିତ୍ୟକର୍ମରେ ମଧ୍ୟ ସ୍ନାନ ରହିଛି। ସ୍ନାନ ସାରିକି ପଞ୍ଚତୀର୍ଥକୁ ଯିବେ ସ୍ନାନ କରିବା ପାଇଁ, ମନେ ରଖିଥାନ୍ତୁ। ପଞ୍ଚତୀର୍ଥ ବିଧାନତଃ ମାର୍କଣ୍ଡେୟାମ୍ବଟ ଗତ୍ୱା ଆଗମ୍ୟ ପ୍ରାୟତଃ ପୁମାନ, ଅର୍ଥାତ୍ ପ୍ରାତଃ କାଳରେ ଉଠି ନିତ୍ୟକର୍ମ କରିସାରିଲା ପରେ ପଞ୍ଚତୀର୍ଥ କରିବେ। ଏହି କ୍ରମରେ ପ୍ରଥମେ ମାର୍କଣ୍ଡ ପୁଷ୍କରିଣୀକୁ ଗମନ କରି ଆଚମନ ପୂର୍ବକ, ଦେଖନ୍ତୁ ଆଚମନ କରିବାକୁ ପଡ଼ିଲେ ବିଷ୍ଣୁ ସ୍ମରଣ ହୋଇଥାଏ। ପ୍ରଥମେ ଆଚମନମ କରିବେ, ତିନିଥର ଆଚମନ କରାଯାଇଥାଏ। ବିଷ୍ଣବେ ନମଃ, ବିଷ୍ଣବେ ନମଃ, ବିଷ୍ଣବେ ନମଃ। ବିଷ୍ଣୁଙ୍କୁ ତିନିଥର ଉଚ୍ଚାରଣ କରିବା ମାତ୍ରକେ ବାହାର ଆଭ୍ୟନ୍ତର ମନ ଭିତରେ ଥିବା ମଇଳାକୁ ସମ୍ପୂର୍ଣ୍ଣ ଭାବରେ ଦୂରୀଭୂତ କରାଇ ଦିଅନ୍ତି। ସେଥିପାଇଁ ପଞ୍ଚତୀର୍ଥର ଆଚମନ ପ୍ରଥମେ, ତାପରେ ଯାହା କରିବା କଥା କରିବେ, ସ୍ନାନ କରିବେ, ମୁଣ୍ଡ ବୁଡ଼େଇକି ସ୍ନାନ କରିପାରନ୍ତି। ତା ସହିତ ସେଠାରେ ମଧ୍ୟ ତିଳ ତର୍ପଣ କରିପାରନ୍ତି। ତର୍ପଣ ତୃପ୍ୟତାମ, ଦେବ ତର୍ପଣ, ଋଷି ତର୍ପଣ, ପିତୃ ତର୍ପଣ, ଏ ସମସ୍ତ ପ୍ରକାର ତର୍ପଣ କରିପାରିବେ। ତୃପ୍ତି କରିବା ପାଇଁ ତର୍ପଣ କରାଯାଇଥାଏ। ସେଥିପାଇଁ ଯେତେ କଥା ଅଛି, କୁହାଯାଇଛି ଯେ ଶ୍ରୀକ୍ଷେତ୍ରର ପଞ୍ଚତୀର୍ଥ ମଧ୍ୟରେ ପ୍ରଥମ ତୀର୍ଥ ମାର୍କଣ୍ଡେୟ ସରୋବର ସମ୍ପର୍କରେ ସ୍କନ୍ଦ ପୁରାଣରେ ଉଲ୍ଲେଖ ରହିଛି ଯେ କି ମହାପ୍ରଳୟ କାଳରେ ସମସ୍ତ ଚରାଚର ଜଗତ ଯେତେବେଳେ ବିଲୀନ ହୋଇଯାଇଥିବ, ସେହି ସମୟରେ ସପ୍ତକଳ୍ପଜୀବୀ କିଏ? ଆପଣମାନେ ତ ମନ୍ଦିରର ଦର୍ଶନ କରୁଛନ୍ତି, ଶ୍ରୀମନ୍ଦିରର ଦର୍ଶନ କରୁଛନ୍ତି। ନାଲି ରଙ୍ଗର ଧ୍ୱଜା ଉଡ଼ୁଛି, ନାଲି ରଙ୍ଗର ଧ୍ୱଜା ଉଡ଼ୁଛି, ତା ସହିତ ପତିତ ପାବନଙ୍କର ବେଶ ଶୃଙ୍ଗାର ମଧ୍ୟ ଚାଲିଛି, ଆଉ ତୀର୍ଥର କଥା ମଧ୍ୟ ଶ୍ରବଣ କରୁଛନ୍ତି। ମହାପ୍ରଭୁଙ୍କର ସିଂହଦ୍ୱାରରେ ଯିଏ ଆସୁଛନ୍ତି, ମହାପ୍ରଭୁଙ୍କର ହାତ ଟେକି ଦର୍ଶନ କରିବାକୁ ଯାଉଛନ୍ତି, ସେ ଦୃଶ୍ୟ ମଧ୍ୟ ମଝିରେ ମଝିରେ ଆପଣମାନେ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ପତିତପାବନଙ୍କର ବେଶ ଶୃଙ୍ଗାର ଯେତେବେଳେ ଚାଲିଛି, ଆପଣମାନେ ମଧ୍ୟ ଦର୍ଶନ କରୁଥିଲେ, ବିଭିନ୍ନ ପ୍ରକାରର ମାଳ ଲାଗି ହୋଇଛି ମହାପ୍ରଭୁଙ୍କର। ଯେତେବେଳେ ମାଳ ବିଭିନ୍ନ ପ୍ରକାରର ଅଳଙ୍କାରରେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ହୋଇଥାଏ, ଇଏ ତ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର କଥା ରହିଛି। ବିଭିନ୍ନ ପ୍ରକାର ମାଳ ଦେଖୁଛନ୍ତି, ଟଗର ମାଳ, ଟଗରରେ ତୁଳସୀ, ବିଭିନ୍ନ ପ୍ରକାର ନାଲି ରଙ୍ଗର ପୁଷ୍ପ ମଧ୍ୟ ତା ଦେହରେ ମଧ୍ୟ ଖଚିତ ହୋଇଛି। ପଦ୍ମମାଳ, ସାଧାରଣ ମାଳ ମଧ୍ୟ ଏଭଳି ଭାବର ସହିତ ଯେଉଁ ମାଳର ବର୍ଣ୍ଣନା କରାଯାଇଛି, ନାନା ନାନା ପୁଷ୍ପ ଦ୍ୱାରା ଯାହା ଗୁନ୍ଥା ଯାଇଥାଏ ତାକୁ କୁହାଯାଇଥାଏ ମାଳ ବୋଲି। ସେ ମାଳକୁ ମଧ୍ୟ ମହାପ୍ରଭୁ ଧାରଣ କରୁଛନ୍ତି। ବିଭିନ୍ନ ପ୍ରକାର ମାଳ ରହିଛି ମହାପ୍ରଭୁଙ୍କର ଧାରଣ କରନ୍ତି। ଅଧର ମାଳ, ଶ୍ରୀପୟର ମାଳ, ବିଭିନ୍ନ ପ୍ରକାରର ମାଳ ମହାପ୍ରଭୁ ଧାରଣ କରନ୍ତି। ତା ଭିତରେ ରଙ୍ଗ ବେରଙ୍ଗର ପୁଷ୍ପମାନର ମାଳକୁ ମହାପ୍ରଭୁ ଧାରଣ କରିଥାନ୍ତି। ସୁଗନ୍ଧି ମାଳ, ପଦ୍ମମାଳ, ବିଭିନ୍ନ ପ୍ରକାରର ମାଳ, ଭଳି ଭଳି ମାଳ, ଭଳି ଭଳି ବେଶ, ନୀତି ହୁଅନ୍ତି କାଳିଆ ଦିଅଁ ଆମର। କାଳିଆ ଦିଅଁ ଆମର ନୀତି ନୀତି ବେଶ, ନୀତି ନୀତି ନୂଆର ମାଳ ଲଗେଇଥାନ୍ତି। ଆପଣ ତ ଦେଖୁଛନ୍ତି କିପରି ଭାବରେ ଗୋଟିଏ ପାଖରେ ସିଂହଦ୍ୱାର ଦୃଶ୍ୟ ଦେଖୁଛନ୍ତି। ଭକ୍ତବୃନ୍ଦମାନେ ଯିବା ଆସି ଯାଉଛନ୍ତି ଦର୍ଶନ କରିବା ପାଇଁ, ଦର୍ଶନ କରିସାରି ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଆମେ ଉତ୍ତର ଦ୍ୱାରରେ ଆସି ପହଞ୍ଚିଗଲେ। ପୂର୍ବ ଦ୍ୱାରରେ ଦେଖୁଥିଲେ, ତାପରେ ଆଶ୍ରମର ବା ମଠର ବ୍ୟବସ୍ଥା ମଧ୍ୟ ଦେଖିଲେ। ତାପରେ ଏବେ ଆମେ ଉତ୍ତର ଦ୍ୱାର, ଇଏ ମୁଖ୍ୟର ଦ୍ୱାର ହେଉଛି ଉତ୍ତର ଦ୍ୱାର ଆଜ୍ଞା। ମୁଖ୍ୟ ଯଦି କେଉଁଠାରେ ପ୍ରାପ୍ତି ହୋଇଥାଏ, ସେ ହେଉଛି ଉତ୍ତର ଦ୍ୱାର। ପଞ୍ଚତୀର୍ଥ ଭିତରେ ଯେପରି ଭାବରେ ଆପଣ ଗମନ କରିବେ, ମାର୍କଣ୍ଡ ପ୍ରଥମ, ଶ୍ୱେତଗଙ୍ଗା ମଧ୍ୟ ରହିଛନ୍ତି। ଗଙ୍ଗା ଯେଉଁଠାରେ ଶ୍ୱେତ ରୂପକୁ ଧାରଣ କରିଥିଲେ। ଏବେ ଉତ୍ତର ଦ୍ୱାର ଦର୍ଶନ କରୁଛନ୍ତି। ସେଠାରେ ତ୍ରିଭଙ୍ଗୀ ଭଙ୍ଗିମାରେ କୃଷ୍ଣ ବିରାଜମାନ କରିଛନ୍ତି। କର୍ଷୟତି କୃଷ୍ଣ, ଆହା, ସ୍ୱତନ୍ତ୍ର ଭାବର ସହିତ ବୀଣାକୁ ଧାରଣ କରି ତାଙ୍କ ପାଖରେ ତିନି ତିନୋଟି ଛଅଟି ସଖୀ ମଧ୍ୟ ରହିଛନ୍ତି ମହାପ୍ରଭୁଙ୍କର ପାଖରେ। କାହିଁକିନା ମଦନ ମୋହନ ଇଏ ହେଉଛନ୍ତି ମଧ୍ୟ ଶ୍ରୀକୃଷ୍ଣଙ୍କର ଅପୂର୍ବ ଭାବର ସହିତ ରୂପକୁ ଦେଖିବା ସହିତ କୋଇଲି ବୈକୁଣ୍ଠ ଦର୍ଶନ ସହିତ ଆମେ ପତିତ ପାବନ ବାନାର ଦର୍ଶନ କରୁଛନ୍ତି। ଇଏ ସମସ୍ତ ପ୍ରକାର ଦର୍ଶନ କରିବା ଭିତରେ ତୀର୍ଥ, ଆମେ ତୀର୍ଥର କଥା ମଧ୍ୟ ଶ୍ରବଣ କରୁଛନ୍ତି। ପଞ୍ଚତୀର୍ଥ ସେଭଳି ଭାବରେ ଶ୍ୱେତଗଙ୍ଗା, ମାର୍କଣ୍ଡେୟ, ବଟକୃଷ୍ଣେ ଯେଉଁ କଥା କୁହାଗଲା ଶ୍ୱେତଗଙ୍ଗା, ତାପରେ ଇନ୍ଦ୍ରଦ୍ୟୁମ୍ନ, ମହୋଦଧି ଆଉ ରୋହିଣୀ କୁଣ୍ଡ, ଇଏ ହେଉଛନ୍ତି ପାଞ୍ଚଟି ତୀର୍ଥ। ଯେପରି ଭାବରେ ଆମର ରହିଛି ପଞ୍ଚଭୂତରେ ଶରୀର, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚାମୃତ ମଧ୍ୟ ରହିଛି। ମହାପ୍ରଭୁଙ୍କର ତ ଅଳଙ୍କାରରେ ପରିଧାନ ହେଉଛନ୍ତି, ଅଳଙ୍କାର ଲାଗି ହେଉଛନ୍ତି, ଯାହାକୁ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ତା ସହିତ ବିଭିନ୍ନ ପ୍ରକାରର ମାଳକୁ ମହାପ୍ରଭୁ ତ ଧୀରେ ଧୀରେ ଗୋଟିଏ ଗୋଟିଏ ମାଳ ମହାପ୍ରଭୁଙ୍କର ପାଖରେ ଲାଗି ହେଉଛି, ଯାହାକୁ ଆପଣମାନେ ମଧ୍ୟ ଦର୍ଶନର ପ୍ରାପ୍ତି ହେଉଛନ୍ତି। କୁହାଯାଇଛି ଯେ ଇଏ ପଞ୍ଚତୀର୍ଥ ଯେପରି ଭାବରେ ପଞ୍ଚାମୃତ ରହିଛି ଆଜ୍ଞା, କ୍ଷୀର, ଦହି, ମହୁ, ଘୃତ, ଶର୍କରା, ସେଭଳି ଭାବରେ ଆମର କ୍ଷିତି, କ୍ଷିତି ଜଳ ପାବକ ଗଗନ ସମୀରା। ଆପଣ ଦେଖିବେ ଆକାଶ, ବାୟୁ, ଅଗ୍ନି, ପୃଥିବୀ, ଜଳ, ଇଏ ମଧ୍ୟ ପାଞ୍ଚଭୂତ, ପଞ୍ଚଭୂତ। ସେଭଳି ଭାବରେ ମଧ୍ୟ ଆପଣ ଯଦି ଦେଖିବେ, ଆଉ ଗୋଟିଏ ଅଛି କ'ଣ ନା ପଞ୍ଚାମୃତ ପଞ୍ଚଗବ୍ୟ ମଧ୍ୟ ରହିଛି। ସେ ସେଇଭଳି ଭାବରେ ରହିଛି ଗୋମୂତ୍ର, ଗୋମୟ, ଏ ସମସ୍ତ ପ୍ରକାରର ପଦ୍ଧତିକୁ ନେଇ ପାଞ୍ଚ ଦେବତାଙ୍କର କଥା ରହିଛି। ଏଠାରେ ପଞ୍ଚତୀର୍ଥ, ପଞ୍ଚଦେବତା, ପଞ୍ଚ ଆତ୍ମା କଥା ସେଇଭଳି ଭାବରେ ଦେଇଛି। ଆଉ ମହାପ୍ରଭୁଙ୍କର ପାଞ୍ଚ ଉପଚାର ମଧ୍ୟ ଅଛି। ଯେପରି ଭାବରେ ଦଶ ଉପଚାର, ପଞ୍ଚ ଉପଚାର, ପଞ୍ଚ ଉପଚାରରେ ମହାପ୍ରଭୁ ପୂଜା ହୋଇଥାଏ। ଷୋଡ଼ଶ ଉପଚାର ମଧ୍ୟ ରହିଛି, ଷୋଡ଼ଶ ଉପଚାରରେ ମହାପ୍ରଭୁ ମଧ୍ୟ ପୂଜା ହୋଇଥାନ୍ତି। ସେଭଳି ଭାବରେ ପଞ୍ଚ ଉପଚାରର ପୂଜା ମଧ୍ୟ ରହିଛି ମହାପ୍ରଭୁଙ୍କର। ପତିତ ପାବନଙ୍କର ସ୍ୱତନ୍ତ୍ର ଭାବର ସହିତ ଆପଣମାନେ ଦର୍ଶନ କରୁଛନ୍ତି। ବେଶ ଶୃଙ୍ଗାର ମହାପ୍ରଭୁଙ୍କର ଅଦ୍ୟାବଧି ଚାଲିଛି। ଏ ବେଶ ଶୃଙ୍ଗାର ଯେତେବେଳେ ମହାପ୍ରଭୁଙ୍କର ଚାଲିଛି, ସେତେବେଳେ ବିଭିନ୍ନ ପ୍ରକାରର ବସ୍ତ୍ରକୁ ମହାପ୍ରଭୁ ଧାରଣ କରିଥାନ୍ତି, ଆପଣମାନେ ଜାଣିଛନ୍ତି। ମହାପ୍ରଭୁଙ୍କର ଭିତରେ ମଧ୍ୟ ସେଭଳି ଭାବରେ ବେଶ ଶୃଙ୍ଗାର ଚାଲିଥିବ, ଯାହାକି ଦର୍ଶନ ବନ୍ଦ ହେଇନି, ମାନେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ସେଭଳି ଭାବର ସହିତ ଚାଲିଥିବ। ଅଗଣିତ ଭକ୍ତବୃନ୍ଦମାନେ ଯାଇ ମହାପ୍ରଭୁଙ୍କୁ ଦର୍ଶନ ମଧ୍ୟ କରୁଛନ୍ତି, କାହିଁକିନା ତାଙ୍କର କୃପା ହେଲେ ସବୁକିଛି ପ୍ରାପ୍ତି ହେବ ଆଜ୍ଞା। ତାଙ୍କର କୃପା ବିନା କିଛି ହୁଏ ନାହିଁ, ପତ୍ରଟିଏ ମଧ୍ୟ ହଲେ ନାହିଁ ତାଙ୍କର କୃପା ବିନା। ସେଥିପାଇଁ ତାଙ୍କର କୃପା ହେଲେ ଭକ୍ତଟିଏ ଆସେ ମହାପ୍ରଭୁଙ୍କର ପାଖକୁ। ତାଙ୍କର କୃପା ହେଲେ ଭକ୍ତଟିଏ ଆସି ମହାପ୍ରଭୁଙ୍କୁ ଦର୍ଶନ କରିପାରେ। ତାଙ୍କର କୃପା ନହେଲେ କେହି ଆସିପାରନ୍ତି ନାହିଁ। ଆମେ ଦର୍ଶନ କରୁଛନ୍ତି ରଘୁନାଥଙ୍କର ଦର୍ଶନ ଅପୂର୍ବ ଭାବର ସହିତ ପ୍ରାପ୍ତି ହେଉଛନ୍ତି। ଆଳତି କରାଯାଉଛି। ନୀଲାମ୍ବୁଜଶ୍ୟାମଲକୋମଲାଙ୍ଗಂ ସୀତା ସମାରୋପିତ ବାମବାଗಂ ପାନୁ ମହାସାୟକ ଚାରୁଚାପಂ ନମାମି ରାମಂ ରଘୁବଂଶନାଥಂ। ରଘୁବଂଶ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ବିରାଜମାନ କରିଛନ୍ତି ସୀତାଙ୍କୁ ପାଖରେ ଧରି ଲକ୍ଷ୍ମଣଙ୍କର ସହିତ ଅପୂର୍ବ ଭାବର ସହିତ ମହାପ୍ରଭୁ ବିରାଜମାନ କରିଛନ୍ତି। ଅନେକ ଶାଳଗ୍ରାମ, ସେଭଳି ଭାବରେ ହନୁମାନ ମଧ୍ୟ ଅଛନ୍ତି, ଗରୁଡ଼ ମଧ୍ୟ ଅଛନ୍ତି। ଇଏ ହେଉଛି କ'ଣ ନା ଉତ୍ତର ପାର୍ଶ୍ୱ ମଠ ଯାହା ପ୍ରତୀୟମାନ ହେଉଛି। ହଁ ଆଜ୍ଞା, ଇଏ ଉତ୍ତର ପାର୍ଶ୍ୱ ମଠ ଅପୂର୍ବ ଭାବର ସହିତ ମହାପ୍ରଭୁ ଆରାଧିତ ହେଉଛନ୍ତି। ଅପୂର୍ବ ଭାବର ସହିତ ସମସ୍ତ ବିଦ୍ୟାର୍ଥୀ ବୃନ୍ଦମାନେ ମହାପ୍ରଭୁଙ୍କର ଆରତି ଯେହେତୁ ହେଉଛି, ଘଣ୍ଟ ବଜାଉଛନ୍ତି। ଘଣ୍ଟର ତାଳ ତାଳରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଆରତି କରାଯାଉଛି, ଯାହାକୁ ଆପଣମାନେ ମଧ୍ୟ ଦର୍ଶନର ପ୍ରାପ୍ତି ହେଉଛନ୍ତି। ଅନେକ ଚିତ୍ର ପ୍ରତିମା ଏଠାରେ ମଧ୍ୟ ଅଛନ୍ତି। ଘଣ୍ଟ ଘଣ୍ଟାରେ ସମ୍ପୂର୍ଣ୍ଣ ଭାବରେ ମଠ ତଥା ସଂସ୍କୃତି ଆସିଲେ, ମଠ ସଂସ୍କୃତି ଆଜ୍ଞା ଅନେକ ପ୍ରକାରର ଶିକ୍ଷା ପ୍ରଦାନ କରିଥାଏ, ଯେ କି କୁହାଯାଇଛି ଯେ ମଠସ୍ଥୁ ଛାତ୍ର ନିଲୟା, ଏ ସମସ୍ତ ପ୍ରକାରର ଶିକ୍ଷା ପ୍ରାପ୍ତି ହୋଇଥାଏ। ଦେଖନ୍ତୁ ଆଳତି, ଆଳତି ପରେ ପରେ ଜଳରେ ମହାପ୍ରଭୁଙ୍କର ମୁଖ ପୋଛିଦେବା, ତା ସହିତ ଆଲଟ କରିଦେବା, ଚାମର କରିଦେବା, ତା ସହିତ ମହାପ୍ରଭୁଙ୍କୁ ବିଭିନ୍ନ ପ୍ରକାରର ମଧ୍ୟ ସେ ଭାବର ସହିତ ମହାପ୍ରଭୁଙ୍କୁ ସେବା କରାଯାଇଥାଏ। ଆଉ ଭାବକୁ ହିଁ ମହାପ୍ରଭୁ ଗ୍ରହଣ କରନ୍ତି, ଅଭାବକୁ ଦୂରୀଭୂତ କରିଦିଅନ୍ତି। ସେଥିପାଇଁ ସଦା ସର୍ବଦା ଏହି ଭାବନା ରଖନ୍ତୁ ଯେ ମହାପ୍ରଭୁ ଆପଣଙ୍କର ଉପରେ କୃପା କରିଛନ୍ତି। ଦେଖୁଛନ୍ତି, ତାପରେ ପରେ ପୁଷ୍ପାଞ୍ଜଳି ମଧ୍ୟ ଦିଆଯାଇଥାଏ, କାହିଁକିନା ଇଏ ହେଉଛି ଯେତେବେଳେ ପରମ୍ପରା କଥା ଆସିଥାଏ, ଇଏ ଯେହେତୁ ମଠର ସଂସ୍କୃତି, ମଠର ପରମ୍ପରା, ଗୁରୁ ପଦ୍ଧତ ଯାହା ପ୍ରଦାନ କରାଯାଇଥାଏ, ତାକୁ ସମ୍ପୂର୍ଣ୍ଣ ଭାବରେ ସେଠାରେ ହିଁ ସେ କ'ଣ କରିଥାନ୍ତି, ସେଭଳି ଭାବରେ ସହିତ ଦେଖୁଛନ୍ତି କିପରି ଭାବରେ ଆଳତି ଭିତରେ ସରି ସାରିଲା ପରେ, ସମସ୍ତ ପ୍ରକାରର ନୀତିକାନ୍ତି ସରି ସାରିଲା ପରେ ବାହାରେ ଯେହେତୁ ଅନେକ ଦେବାଦେବୀ ରହିଛନ୍ତି। ଉତ୍ତର ପାର୍ଶ୍ୱ ମଠର କଥା କ'ଣ କହିବା ଆଜ୍ଞା, ଯାହାକି ଆପଣ ତ ହନୁମାନଙ୍କୁ ଦର୍ଶନ କରୁଛନ୍ତି। ଏପଟେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନ ମଧ୍ୟ ପ୍ରାପ୍ତି ହେଉଛନ୍ତି। ପତିତ ପାବନଙ୍କର ସେଇ ବେଶ ଶୃଙ୍ଗାର ମଧ୍ୟ ଚାଲିଛି। ଆଉ ବେଶ ଶୃଙ୍ଗାର ଯେତେବେଳେ ଚାଲିଛି, ବେଶ ଶୃଙ୍ଗାର ଯେତେବେଳେ ଚାଲିଛି, ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ବେଶ ଶୃଙ୍ଗାର ମହାପ୍ରଭୁଙ୍କର ଚାଲିଛି, ଏପଟେ ଆରତି ମଧ୍ୟ କରାଯାଉଛି। ଦେଖି ଉତ୍ତର ପାର୍ଶ୍ୱ ମଠରେ ଆମେ ଦର୍ଶନର ପ୍ରାପ୍ତି ହେଉଛନ୍ତି। ହନୁମାନଙ୍କର ପାଖରେ ଥିବା ସମସ୍ତ ଦେବାଦେବୀଙ୍କୁ, ହନୁମାନଙ୍କର ମଧ୍ୟ ଆଜି ମଙ୍ଗଳବାର, ହନୁମାନଙ୍କର ଆରତି ମଧ୍ୟ ଦର୍ଶନ ପ୍ରାପ୍ତି ହେଲା। ଯାହାଙ୍କର ଦର୍ଶନ ପ୍ରାପ୍ତି ହେବା ମାତ୍ରକେ ସବୁକିଛି ମଙ୍ଗଳ ହୋଇଯାଇଥାଏ। ସେଥିପାଇଁ ତ ମଙ୍ଗଳବାରରେ ତାଙ୍କୁ ପୂଜା କରାଯାଇଥାଏ। ଯିଏ ନାମ ମଧ୍ୟ ତାଙ୍କର ନେଇଯାଇଥାଏ, ତାଙ୍କର ସ୍ୱତନ୍ତ୍ର ଭାବର ସହିତ ଭକ୍ତି ପ୍ରାପ୍ତି ହୋଇଥାଏ ବୋଲି କୁହାଯାଇଛି। ସେଥିପାଇଁ ସଦାସର୍ବଦା ତାଙ୍କର ନାମକୁ ଗୁଣି ହୋଇ, ମହାପ୍ରଭୁଙ୍କର ନାମକୁ ଭଜନ କରି ଆସନ୍ତୁ। ମହାପ୍ରଭୁଙ୍କର ରତ୍ନ ସିଂହାସନରେ ବିରାଜମାନ କରିଛନ୍ତି, ତାଙ୍କୁ ଦର୍ଶନ କରି ମହାପ୍ରଭୁଙ୍କର କୃପାକୁ ପ୍ରାପ୍ତି କରିବା ପାଇଁ ମହାପ୍ରଭୁଙ୍କର ନାମକୁ ଭଜନ ଶ୍ରବଣ କରିବା। ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ତ୍ରାହି ମାମ୍, ଜଗନ୍ନାଥ ପାହି ମାମ୍, ଜଗନ୍ନାଥ ତ୍ରାହି ମାମ୍, ଜଗନ୍ନାଥ ପାହି ମାମ୍, ଜଗନ୍ନାଥ ତ୍ରାହି ମାମ୍, ଜଗନ୍ନାଥ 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 ପାହି ମାମ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ହେ ଜଗନ୍ନାଥ।